ରେମୁଣା ବ୍ଲକ ସ୍ତରୀୟ ଲୋକକଳା ଦିବସ 2023 ଅନୁଷ୍ଠିତ। ଦିନକୁ ଦିନ ଲୁପ୍ତ ହେବାକୁ ବସିଥିବା ଲୋକକଳାକୁ କିପରି ଉଜ୍ଜୀବିତ ରଖାଯିବା ସହିତ ପୁନରୁଦ୍ଧାର କରାଯାଇ ସେମାନଙ୍କୁ ସର୍ବସମ୍ମୁଖରେ ପ୍ରସ୍ଫୁଟିତ କରିବାର ମୂଳ ଲକ୍ଷ୍ୟ ନେଇ 2019 ମସିହାରେ ଓଡ଼ିଶା ସରକାର ଜୁନ୍ 14 ତାରିଖକୁ ଲୋକକଳା ଦିବସ ଭାବେ କଳାକାରମାନଙ୍କୁ ଉତ୍ସର୍ଗୀକୃତ କରିଥିଲେ। ସେବେଠୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ଉକ୍ତ ଦିନଟିକୁ ଲୋକକଳା ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ବ୍ଲକ ସଭାଗୃହଠାରେ ଲୋକକଳା ଦିବସ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ସଭାପତି ରେମୁଣା ବ୍ଲକ କଳା ସଂସ୍କୃତି ସଂଘଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦାନ କରି ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଅଭିବାଦନ ରଖିଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗଦାନ କରିଥିଲେ। କଳା ସଂସ୍କୃତି ସଂଘ ଉପସଭାପତି ଦୀନବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ବରିଷ୍ଠ କଳାକାର ଶ୍ୟାମସୁନ୍ଦର ଦାସଙ୍କ ସମ୍ପାଦନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଇ କୀର୍ତ୍ତନ ମଣ୍ଡଳୀ, କ୍ଷୀରଚୋରା ଢଣକୋଇଲା, ଶ୍ରୀ ଜଗନ୍ନାଥ ଦାସକାଠିଆ ସଂଘ, ମା ଭଗବତୀ ଚଢ଼େୟା ନାଚ ଆଦି କଳାକାରମାନଙ୍କ ପକ୍ଷରୁ ନିଜର ନିଜର ଚିତ୍ତାକର୍ଷକ କଳା ଅତିଥିଙ୍କ ସମ୍ମୁଖରେ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ବହୁ କଳାକାରମାନେ ସାମିଲ ହୋଇ ଦିବସଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଶ୍ୟାମସୁନ୍ଦର ଦାସ, ମୁଁ ଏଇ ରେମୁଣା ବ୍ଲକର କଳା ସଂସ୍କୃତି ସଂଘର ଜଣେ ସଭ୍ୟ। ବେଦ ଭାରତୀ ଅନୁଷ୍ଠାନ, ଆମର ସଂକୀର୍ତ୍ତନ ମଣ୍ଡଳୀ ହେଉଛି ବେଦ ଭାରତୀ ଅନୁଷ୍ଠାନ। ଇଏ ହେଉଛି ଜୁନ୍ 14 ତାରିଖ ଲୋକକଳା ଦିବସ। ଏଇଟା ସରକାର 2019ରେ ଅନୁଷ୍ଠିତ କଲେ। 2018ରେ ମୁଁ ଗାନ୍ଧୀ ସ୍ମୃତି ଭବନରେ ମୁଁ ଏଇ ସଂକୀର୍ତ୍ତନ ପରିବେଷଣ କରି ମୁଁ ପ୍ରଥମ ସ୍ଥାନ ଅଧିକାର କରିକି ମୁଁ ରବୀନ୍ଦ୍ର ମଣ୍ଡପ ଯାଇଥିଲି। ଆମ ସରକାର ଯେଉଁ ଏଇ ଲୋକକଳା ଦିବସ ଆଉ କଳାକାରମାନଙ୍କ ପାଇଁ ଶୁଭେଚ୍ଛା। କଳା ବୁଡ଼ି ଯାଉଥିଲା, କଳାକୁ ବଞ୍ଚେଇ ରଖିଛନ୍ତି ଆମ ସରକାର। ଆଉ ତା ସଙ୍ଗେ ବହୁତ ଗରିବ ଲୋକ ଏଇ ଯେଉଁ 1200 ଟଙ୍କା ଭତ୍ତା ଦେଉଛନ୍ତି, ବହୁତ ଗରିବ ଲୋକ, ବୃଦ୍ଧା ନାରୀ, ସେମାନେ ସବୁ ଉପକୃତ ହେଉଛନ୍ତି। ଆଉ କିଛି ସାହାଯ୍ୟ କଲେ ଆଉ ଟିକେ ଉପକୃତ ହେବେ। ହଁ, ସମସ୍ତଙ୍କୁ ଡକରା ହେଇଛି, ଯେମାନେ ସମସ୍ତେ ଆସିବେ, କଳାକାରମାନଙ୍କୁ ଡକରା ହେଇଛି। ଆଉ କିଛି କଳା ପ୍ରଦର୍ଶନ ଏଠି ହେଉଛି। ଦାସକାଠିଆ ହେବ, ଚଢ଼ିଆ ନାଟ ହେବ, ସଂକୀର୍ତ୍ତନ ହେବ, ଢଣ କୋଇଲା ହେବ, ଆଉ ପାଲା ବି ହେବ। ସବୁ ବୁଡ଼ି ଯାଉଥିଲା, ସରକାର ଏ କଳାକୁ ବଞ୍ଚିବା ପାଇଁ ଏଇ ଦିବସଟି ପାଳନ କରିଛନ୍ତି, କଳାକାର ଦିବସ। ଆଉ ଲୋକକଳା ରହୁଛି ଏଥିରେ, ଲୋକକଳା ଦିବସ ରୂପେ ପରିଗଣିତ ହେଉଛି। ତେଣୁ ସରକାର ଏଇ କଳାକାରମାନେ ହିଁ ଏଇ କଳାକୁ ବଞ୍ଚେଇ ରଖିବେ। କଳା ଯେଉଁ ବୁଡ଼ି ଯାଉଥିଲା, କଳାକାରକୁ ସରକାର ବଞ୍ଚେଇ ରଖିଛନ୍ତି। କଳାକାର ତ ତାଙ୍କ ଜୀବନରେ ବହୁତ ବାଧାବିଘ୍ନ। ଏବେ ସୁଦ୍ଧା କଳାକାରମାନେ ବି ଭତ୍ତା କେହି ପାଇପାରୁନାହାନ୍ତି, ସବୁ ରହିଛନ୍ତି। ଆଉ ଯାହା ବି କିଛି ଆସୁଛି, ଯାହା ବି ଲୋକମାନେ କିଛି ପାଉଛନ୍ତି, ଆଉ ଅଣକଳାକାର ମଧ୍ୟ ତା ଭିତରେ ପଶିକି ପାଇଯାଉଛି। କଳାକାର ଭାଇମାନେ ବି ମଧ୍ୟ ରହିଯାଉଛନ୍ତି, କିଛି ପାଇପାରୁନାହାନ୍ତି।
ବାଲେଶ୍ୱର ମାଟିରେ ଯୋଉ କଳା ସଂସ୍କୃତିକୁ ନେଇ ଆମେ ଗର୍ବ କରୁଛୁ, ବିଶେଷ କରି ଲୋକକଳା, ଆମେ ଯୋଉ ପିଲାଦିନେ ଯୋଉ କଥା ଆମେ ଦେଖୁଥିଲୁ, ମାନେ ଆଜି ବି ମନେ ପଡେ ସେ କେନ୍ଦ୍ରା ବାଦ୍ୟ କଥା, ଆଜି ବି ମନେ ପଡେ ସେ ଖଞ୍ଜଣି ବାଦ୍ୟ, ଆଜି ବି ଦାସକାଠିଆ, କେତେ କଣ ସବୁ ମାନେ ଥିଲା, ସିଏ ଧୀରେ ଧୀରେ ବିଲୁପ୍ତ ହେଇଯାଉଛି।
ତାର ଗୋଟେ ସିଗ୍ନିଫିକାନ୍ସ ବି ମଧ୍ୟ ଅଛି। ଖାସ କରିକି ଆମର ଯୋଉ ଓଡ଼ିଶାର ଆମର ଯୋଉ ଆର୍ଟ ହଉ, ଆର୍ଟ ଆଣ୍ଡ କଲଚର ହଉ, ଖାସ କରିକି ଯୋଉ ସଂସ୍କୃତି ହଉ, ସେଟା ଖାସ କରିକି ଆମର ଓଡ଼ିଶା ହଉ, ଭାରତ ହଉ, ଆମେ we are known for our culture, art and culture. ତ ସେଇ ଜିନିଷଟା ଯୋଉଟାକି ବିଗତ ଦିନରୁ ଯୋଉଟା ବଜାଇ ନେଇକି ଅଛି, ସେଟା ଖାସ କରିକି ଆମର ଆର୍ଟିଷ୍ଟ ଭାଇମାନେ ହିଁ ସେଇ ଜିନିଷଟାକୁ, ସେ ପ୍ରଥାଟାକୁ ଆଜିକା ଡେଟ୍ରେ ବଞ୍ଚେଇକି ରଖିଛନ୍ତି।